ଓଡ଼ିଆରେ ବ୍ରହ୍ମପୁର, ଇଂରାଜୀରେ ବେରହମପୁର। ବନାନଗତ ଅଶୁଦ୍ଧି ଏବଂ ଉଚ୍ଚାରଣ ପାଇଁ ଏବେ ରେଶମ ସହରର ନାଁକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। କେଉଁଠି ଓଡ଼ିଆରେ ବ୍ରହ୍ମପୁର ଲେଖାଯାଇଛି ତ ଆଉ କେଉଁଠି ଇଂରାଜୀରେ ବେରହମପୁର ଲେଖାଯାଇଛି। ସାରା ସହରର ବିଭିନ୍ନ ସ୍ଥାନରେ ଏହି ଭୁଲକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ।
ଗୋଟିଏ ସହର ଦୁଇଟି ନାଁ। ଓଡ଼ିଆରେ ବ୍ରହ୍ମପୁର ଲେଖାଯାଉଥିବା ବେଳେ ଇଂରାଜୀରେ ବେରହମପୁର ଲେଖାଯାଉଛି। ତେବେ କାହିଁକି, କେଉଁଠି କ'ଣ ଲେଖାଯାଇଛି, ଚାଲନ୍ତୁ ଦେଖିବା।
ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଇଂରେଜଙ୍କ ଅପଭ୍ରଂଶ ଉଚ୍ଚାରଣରେ ପରିଚିତ ହେଉଛି ବ୍ରହ୍ମପୁର ସହର। ଯେଉଁଠି ଯେଉଁଠି ଇଂରାଜୀରେ ସହରର ନାଁ ଲେଖାଯାଇଛି, ସେଇଠି ସେଇଠି ଇଂରେଜଙ୍କ ଅପଭ୍ରଂଶ ଶବ୍ଦରେ ବେହରମପୁର ଲେଖାଯାଇଛି। ବ୍ୟାଙ୍କ ଫଳକଠୁ ଆରମ୍ଭ କରି ଭିଜିଲାନ୍ସ ଅଫିସ, ଫରେଷ୍ଟ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ବଡ଼ ବଡ଼ ପୋଷ୍ଟର ହୋର୍ଡିଂରେ ଇଂରାଜୀରେ ଲେଖାଯାଇଛି ବେରହମପୁର। ତେବେ କେବଳ ରେଳ ଷ୍ଟେସନକୁ ଛାଡ଼ିଦେଲେ ଆଉ ସବୁଠି ଏହି ଅପଭ୍ରଂଶ ନାମ ଲେଖାଯାଇଛି।
କୁହାଯାଏ ଯେ ସେ ସମୟରେ ମହୁରୀ ରାଜପ୍ରସାଦ ଆଉ ଲକ୍ଷୀ ହରିଡ଼ାଖଣ୍ଡି ଠାରେ ପ୍ରତିଷ୍ଠିତ ଲକ୍ଷ୍ମୀ ନୃସିଂହ ମନ୍ଦିର, ଇଏ ପାଖାପାଖ ଯେଉଁ ଅଞ୍ଚଳ ଥିଲା, ଏଇଟା ବହୁତ ଗୁଡ଼ିଏ ମଠ ମନ୍ଦିର ସ୍ଥାପିତ ହେଇଥିବା ଯୋଗୁଁ ଏହାକୁ ଭଗବାନ ମାନଙ୍କର ଏକ ମାନେ ବିଚରଣ ସ୍ଥଳ ବ୍ରହ୍ମପୁର ବୋଲି ନାମିତ କରାଗଲା। 1850 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମହୁରୀ ରାଜ୍ୟକୁ ଗ୍ରହଣ କଲେ, ଅଧିଗ୍ରହଣ କଲେ। ସେ ସମୟ ପର୍ଯ୍ୟନ୍ତ ବ୍ରହ୍ମପୁର ବୋଲିକି ଏହା ଥିଲା। ଇଂରେଜମାନେ ଯେତେବେଳକୁ ଆସିଥିଲେ, ତା ଆଗରୁ ଫରାସୀମାନେ ମଧ୍ୟ କିଛି ସମୟ ପାଇଁ ଏଠିକି ଆସିଥିଲେ। ସେମାନେ ଯେତେବେଳକୁ ଆସିଲେ, ସେମାନେ ଏଇ ବ୍ରହ୍ମପୁରର ଉଚ୍ଚାରଣଟା ଠିକ୍ କରିପାରିଲେନି, ବେରହମପୁର ବୋଲିକିରି ତାଙ୍କେ ଉଚ୍ଚାରଣ କଲେ। ସେ ଦୃଷ୍ଟିରୁ ବ୍ରହ୍ମପୁରରେ କେବଳ ବନାନଗତ ଅଶୁଦ୍ଧି କାରଣରୁ ଇଂରେଜୀରେ ବନାନ ଅଶୁଦ୍ଧି ହେଇକି ରହିଲା, କିନ୍ତୁ ଓଡ଼ିଆରେ ସବୁବେଳେ ବ୍ରହ୍ମପୁର ହିଁ ଲେଖା ହେଇ ଆସିଛି।
ତେବେ ଇତିହାସ କୁହେ, 1970ରେ ମହୁରୀଗଡ଼ ରାଜା ବ୍ରହ୍ମପୁର ସହରକୁ ପ୍ରତିଷ୍ଠା କରିଥିଲେ। ଏହି ଅଞ୍ଚଳରେ ବହୁ ଦେବାଦେବୀଙ୍କ ମନ୍ଦିର ଥିବାରୁ ବ୍ରହ୍ମାଙ୍କ ନାମ ଅନୁସାରେ ବ୍ରହ୍ମପୁର ରଖାଯାଇଥିଲା। ମାତ୍ର 1850ରେ ଯେତେବେଳେ ଏହା ଇଂରେଜ ଶାସନକୁ ଆସିଲା, ସେତେବେଳେ ଇଂରେଜମାନେ ବ୍ରହ୍ମପୁରକୁ ସଠିକ୍ ଉଚ୍ଚାରଣ କରିନପାରି ବେରହମପୁର କହିଥିଲେ। ବାସ୍, ସେବେଠାରୁ ସବୁ ସରକାରୀ କାଗଜପତ୍ରରେ ସେହି ନାମ ହିଁ ଲେଖାଯାଉଛି।
ଇଂରାଜୀ ଅମଳରୁ ଏଇଟା ହେଇ ଆସିଛି, କାରଣ ସେମାନେ ପ୍ରକୃତରେ ଏଇଟା ହେଉଛି ବ୍ରହ୍ମପୁର, BRAHMPUR, କିନ୍ତୁ ଏଇଟା ଅପଭ୍ରଂଶ ହେଇକି ଏଇଟା ଇଂରେଜମାନେ ଉଚ୍ଚାରଣ ଯେଉଁ କଲେ, ବେରହମପୁର କରିଦେଲେ। ତା ସହିତ ଆପଣ କଟକ, କଟକ ହେଉଛି KATAK, କିନ୍ତୁ ସେମାନେ CUTTACK କଲେ। ମାନନୀୟ ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ପ୍ରସ୍ତାବ, ତାଙ୍କର ଇଏ ନେତୃତ୍ୱରେ ଗୋଟେ ପ୍ରସ୍ତାବ ଆସି ମିଳିକି ଆସିଲା, ମୁଁ ଯେତେବେଳେ MLA ଥିଲି, ସେ ଥିଲା ଓଡ଼ିଶା, ORISSA, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ରେଜଲ୍ୟୁସନ୍ ସର୍ବସମ୍ମତି କ୍ରମେ ପାସ୍ କରାହେଲା। ପାସ୍ କରାହେଇକି ସେଟା ଓଡ଼ିଶା ହେଲା, ODISHA, ସେ ପରିବର୍ତ୍ତନ କରାହେଲା। ତେଣୁ ଓଡ଼ିଶାରେ ଏମିତି ବହୁତ ଶବ୍ଦ ଅଛି ଯେଉଁଟାକି ଠିକ୍ ରୂପେ ବନାନଟା ଠିକ୍ ହେଉନି। ଦେଖନ୍ତୁ, ଏବେ ରେଲୱେ ଷ୍ଟେସନ ଲେଖା ହେଇଛି ବ୍ରହ୍ମପୁର, ଠିକ୍ ଲେଖା ହେଇଛି, କିନ୍ତୁ ସେଇଟା କେଦୂର ସଂଶୋଧନ ହେଇ ଜଣାପଡ଼ୁନି। କିନ୍ତୁ ତା ନିୟମ ହେଉଛି ବିଧିବଦ୍ଧ ଭାବରେ ବିଧାନସଭାରେ ସେଇଟା ଗୋଟେ ସଂଶୋଧିତ ପ୍ରସ୍ତାବ ଆସିବ, ଆସିଲା ପରେ ସେଟା ଗୃହୀତ ହେଲା ପରେ ତାପରେ ତାକୁ ଉପରକୁ ପଠେଇକି ତାକୁ ସଂଶୋଧନ କରାଯିବ।
ତେବେ ବ୍ରହ୍ମପୁର ଇଂରାଜୀ ନାମକୁ ପରିବର୍ତ୍ତନ କରିବାକୁ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ପଟ୍ଟନାୟକ ବିଧାନସଭାରେ ଦାବି ଉଠାଇଥିଲେ ବି ଏହା ଆନ୍ଦୋଳନରେ ପରିଣତ ହୋଇନଥିଲା କି କୌଣସି ସୁଫଳ ମିଳିନଥିଲା। ସେବେଠାରୁ ସେହି ଅପଭ୍ରଂଶ ନାମକୁ ସମସ୍ତେ ଲେଖି ଆସୁଥିବା ବେଳେ ନା ପ୍ରଶାସନ ନା ସାଧାରଣ ଲୋକେ କେହି ବି ଏହାକୁ ବଦଳାଇବାକୁ ସ୍ୱର ଉଠାଉନାହାନ୍ତି।
କେବଳ ବ୍ରହ୍ମପୁର ରେଳ ଷ୍ଟେସନର ହିଁ ବ୍ରହ୍ମପୁର ନାମକୁ ସଠିକ ଭାବରେ ଲେଖାଯାଇଛି। ଅନ୍ୟପଟେ ରାଜ୍ୟ ସରକାରର କାଗଜପତ୍ରରେ ଲେଖାଯାଉଛି ବେହେରମପୁର। ତେବେ ଏହି ଦୁଇଟି ନାମକୁ ନେଇ ସମସ୍ତେ ଦ୍ୱନ୍ଦ୍ୱ ରହିଥିବା ବେଳେ ନାମ ପରିବର୍ତ୍ତନ ପାଇଁ କେହି ବି ଚେଷ୍ଟା କରୁନାହାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।